ରାବଣକୁ ଧରି ଯାଇ ସୀତାଙ୍କ ସଙ୍ଗତେ। ଲିଭିଯାଏ ଅଗ୍ନି ଦେବ ଜଣାଯାଏ ମତେ। ଏବେ ବ୍ରହ୍ମ ଅଗ୍ନି ଜାତ କରି ମୁହିଁ। ଜନ୍ମ କାଳେ ବ୍ରହ୍ମା ମୋ କପାଳେ ଚନ୍ତି ଥୋଇ। ନିଜ ଲାଙ୍ଗୁଳକୁ ହନୁ ଧୀରେ ଧୀରେ ନେଇ। ବସିଲା କପାଳେ ବେଗେ ଶ୍ରୀରାମଙ୍କୁ ଧ୍ୟାଇ। ଯହୁଁ ବ୍ରହ୍ମ ଅଗ୍ନି ତହୁଁ ପଇଲା ଜାତ। ଲଙ୍କା ପୋଡ଼ିବାକୁ ଗଲା ପବନର ଦୂତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିନ୍ଧୁ ଡେଇଁ ଆସିଲା ଯେ ପବନ କୁମାର, ପବନ କୁମାର।
ଘେରିଲା ମାରୁତିଏ ପର୍ଯ୍ୟନ୍ତ କି ଆସେ ଆଉ ଏବେ ପ୍ରାଣ ରଖିବି ହୋଇଲେ ଲୋ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ବୀର କହ ସୀତାର ବାରତା ଲାଭ କରି ଆସିଲ ଜନକ ଦୁହିତା। କେତେ ଦୂର ପଥରେ ଛଇ ବୈଦେହୀ ମତେ ନିମି ଚିନ୍ତା କରୁ ଥାଏ ପ୍ରିୟ ତୋତେ କି ସନ୍ଦେଶ ଦେଲା କର କରି କେଉଁ ସଙ୍କଟରେ ଅଛି ରାମଚନ୍ଦ୍ର ଭାଇ। ତୋର ଯିବାର କି ସେ ବାରତା ପାଇ ନାହିଁ କହ ହନୁମାନ ସଂଶୟ କି ଥାଇ।
ଶୁଣ ପ୍ରଭୁ ରଘୁବୀର, ଲଙ୍କା ମୋର ସମାଚାର, ସାଗର ମଧ୍ୟରେ ଦ୍ୱୀପ ମତେ ରଖିଲ, ସମୁଦ୍ର ଡେଇଁ ଗମିଲି, ଘରେ ଥରେ ପ୍ରବେଶିଲି, ନ ଦେଖି ଜାନକୀ କାହିଁ ମନେ ବ୍ୟଥିତ, ତହୁଁ କୋଶଳ ବନ ଜାନକୀ ବସି ଅଛନ୍ତି ହୋଇ।
ଗରୁଡ଼ ମୁଖରୁ ଯହୁଁ ଶୁଣିଲେ ସେ ବାଣୀ, କ୍ରୋଧ କୌଶଳରେ ଛାଡ଼ିଲେ ରଘୁମଣି। କେମନ୍ତ ପ୍ରକାରେ ମୁହିଁ ସମୁଦ୍ର ଡେଇଁବି, ରାବଣ ସଙ୍ଗତେ ମୁହିଁ କେମନ୍ତେ ଯୁଝିବି। ନିଶ୍ଚୟ ସଖୀ ଆଉ ନ ପାଇବି ବର, ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଲା ମୋହର।
ଲାଷ୍ଟ ଦିନ ବାହାରି ନାଇଁ, ଏନଟା ନାଇଁ ପାସେ ଲାଷ୍ଟ ଦିନ।
ହନ୍ତି ରଘୁ
କେନ୍ତା ତାରପରେ ଗାଇଦେଲେ, ରିପିଟ୍ କରିଦେଲେ ସେଟା 150 ଟଙ୍କା ଆଲା ପରେ ହେଟା।
ଯେତେବେଳେ ଲଙ୍କା ଯିବା ଅନୁକୂଳ
ପଇସା କାଁ ନାଇଁ ବାବୁର।
କେମନ୍ତ ପ୍ରକାରେ ଗଲେ ପାଇବା ସୁନ୍ଦରୀ, ଯଶ ରଖିବା ମହିରେ ରାବଣକୁ ମାରି। ଏମନ୍ତ ଯୋଗ ରୂପ ଜାବତ ଯେ ମତି, ମୋ କାର୍ଯ୍ୟ କରି ଯଶ ରଖ ଏହି ତିଥି।
ପାପ ଆହେ ସୁଗ୍ରୀବ ତୁମ୍ଭେ ଶୁଣ ମୋ ବଚନ। ଡାକିଣ ବେଗେ ଦେଖାଅ ବଦନ। ଆଟେ ସେନାପତି କରି ତାଙ୍କୁ ଦେବା ଛାଡ଼ି, ଆଗରେ ବୀର ବାନ୍ଧି କରଇ ପାଡ଼ି।
ଶୁଣ ମଣିମା ରାଜନ ହେ, ଯାହା ଦେଖି ଆସିଛୁ ନୟନ, ଶୁଣ ମଣିମା ରାଜନ ହେ। ଲଙ୍କା ପୋଡ଼ା ହାତେ ଦଶରଥ ସୁତେ ସମ୍ମୁଖରେ ସୁଗ୍ରୀବ ବୀର। କପି ସୈନ୍ୟ ଧରି କଳି ହୁରି ଝୁରି, କପି ସୈନ୍ୟ ଧରି କଳି ହୁରି ଝୁରି, କରନ୍ତି ନାନା ବିଚାର, ଶୁଣ ମଣିମା ରାଜନ ହେ, ଯାହା ଦେଖି ଆସିଛୁ ନୟନେ, ଶୁଣ ମଣିମା ରାଜନ ହେ। କି ଉପାୟ ଜଣା ବୁଦ୍ଧି ହେଲା ପରା, ଘେନିଲା କୌଶଳ। ମହା ମହାବୀର ଅଟେ ଶ୍ରୀରାମର, ମହା ମହାବୀର ଅଟେ ଶ୍ରୀରାମର, ଦେଖି ଆସିଛୁ ନୟନ, ଶୁଣ ମଣିମା ରାଜନ ହେ, ଯାହା ଦେଖି ଆସିଛୁ ନୟନେ, ଶୁଣ ମଣିମା ରାଜନ ହେ। କି ଉପାୟ କଲେ ପରାମର୍ଶରେ କରନ୍ତୁ ଶୀଘ୍ର ବିଚାର। ନହେଲେ କି ଆସି ଲଙ୍କା ଗଡ଼େ ପଶି, ନହେଲେ କି ଆସି ଲଙ୍କା ଗଡ଼େ ପଶି, ଦେବେ କି ଦଶରଥ ଶୁଣ ମଣିମା ରାଜନ
ଏହି କଥା ସତ୍ୟ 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 ମୋର ଜାଣ।
ଲାଗେ।
ହନୁମାନଙ୍କୁ ଚାହିଁ କହଇ ବିଭୀଷଣ, ଶ୍ରୀରାମଙ୍କ ପାଶେ ଯାଇ କହେ ମନ। ଆସିଛି ଲଙ୍କା ଈଶ୍ୱର ଭାଇ ବିଭୀଷଣ, ତାଙ୍କରି ପାଦରେ ପଶିବାକୁ ସେ ଶରଣ। ଯେବେ ଆଜ୍ଞା ଦେବେ ପ୍ରଭୁ ଦଶରଥ ଶରଣା, କହନ ଆସିବ ତୁମ୍ଭେ ନ କରିବ ଚିନ୍ତା।
ଆହେ ବୀର ହନୁ ଏବେ ଶୁଣ ମୋ ବଚନ। ଶତ୍ରୁର ଭାଇ
ନାଇଁ, ତାର ଅଛି ତାହେଲେ
ପଶିବ
ଏଟାର ପରେ ଆଉ ଅଛି ତାହେଲେ ଟିକେ। ଏଥର ଅଛି ତାହେଲେ ତାପରେ ଦିଆଯିବ, ଆଉ ଦିଆଯିବ। ସମୁଦ୍ର ଭିତରେ ଏଟା ଗାଇବେ, ତାପରେ ସମୁଦ୍ର ଭିତରେ।
ଶରଣ ରଖିବା
ସମୁଦ୍ର ଭିତରେ ସମୁଦ୍ର ଭିତରେ
କଟ।
ନାଇଁ।
ବେଗେ ଯାଇ।
ଗୁରୁ ଡାକ ଦେଲା ହେ ପ୍ରଭୁ ରଘୁନାଥ,
ଚାଲି ଟିକେ ନା ଗୀତ ଭଲ ନାଇଁ ନା।
ଶରଣ ସମ୍ଭାଳ ରଘୁନାନ ମୁଁ ତୁମ୍ଭ ପାଦେ ଶରଣ।
ଗୀତରେ ଇସ୍ୟୁ ଥିଲା, ଗୀତରେ।
ରଘୁନାନ ଆର୍ତ୍ତତ୍ରାଣ ହୋଇ ମତେ ନ ରଖିଲେ, ଆର୍ତ୍ତତ୍ରାଣ ହୋଇ ମତେ ନ ରଖିଲେ ନାମ ହେବ ଅକାରଣ।
ଗୀତରେ ଇସ୍ୟୁ ଥିଲା। ହଁ, ଏଟା ବାବା ଭଲ ହେଇଥିଲା।
ରଘୁନାନ ମୁଁ ତୁମ୍ଭ ପାଦେ ଶରଣ। ରଘୁନାନ। ଜଗତର ମାତା ଜାନକୀଙ୍କୁ ଯେବେ ଚୋରି କଲା ରାବଣ। ଜଗତର ମାତା ଜାନକୀଙ୍କୁ ଯେବେ ଚୋରି କଲା ରାବଣ। ଏ ଅନ୍ୟାୟ ବୋଲି ପ୍ରତିବାଦ କଲି, ଏ ଅନ୍ୟାୟ ବୋଲି ପ୍ରତିବାଦ କଲି, ଲଭିଲି ମୁହିଁ କର୍ଣ୍ଣ। ରଘୁନାନ ମୁଁ ତୁମ୍ଭ ପାଦେ ଶରଣ। ରଘୁନାନ। କ୍ରୋଧେ ଜର୍ଜରିତ ହୋଇ ଲଙ୍କରାଣ ଧରି ସାଇ ଚକ୍ରପାଣ। କ୍ରୋଧେ ଜର୍ଜରିତ ହୋଇ ଲଙ୍କରାଣ ଧରି ସାଇ ଚକ୍ରପାଣ। ବୋଇଲା ମୋ ରାଜ୍ୟ ଅନ୍ତର ହୋଇଯା, ବୋଇଲା ମୋ ରାଜ୍ୟ ଅନ୍ତର ହୋଇଯା, ନାହିଁ ମୋର ଆଉ ସ୍ଥାନ। ରଘୁନାନ ମୁଁ ତୁମ୍ଭ ପାଦେ ଶରଣ। ରଘୁନାନ। ପ୍ରବଳ ପ୍ରତାପୀ କ୍ରୋଧେ ଭୀତ ହୋଇ ଜନମ ଭୂମି ତେଜିଲ। ପ୍ରବଳ ପ୍ରତାପୀ କ୍ରୋଧେ ଭୀତ ହୋଇ ଜନମ ଭୂମି ତେଜିଲ। ତୁମ୍ଭ ଶ୍ରୀପୟରେ ପଶୁଛି ଶରଣ, ତୁମ୍ଭ ଶ୍ରୀପୟରେ ପଶୁଛି ଶରଣ, ନାହିଁ ମୋର ଆଉ ଆନ। ରଘୁନାନ ମୁଁ ତୁମ୍ଭ ପାଦେ ଶରଣ। ରଘୁନାନ।
ମୋହର ବଚନ ତୁମ୍ଭେ ଶୁଣ ବିଭୀଷଣ, ମୋର ଶ୍ୱଶୁର ଭାଇ।
ତୁମ୍ଭେ ଶଙ୍କର ଦେବ ହୋଇ ଅନ୍ଧକାର। ତୁମ୍ଭେ
ଆଗେ ପ୍ରଭୁ ଧର୍ମ ଦେବ ଘେନ ମୋ ପ୍ରଣାମ। ସମୁଦ୍ର ଜଳରେ ରହି କହଇ ବଚନ।
କେମିତି ଯିବୁ ନା ଏଇପଟୁ କେନ୍ତା
ଶ୍ରୀରାମରେ ଯେବେ ମାୟା ଯିବ ମୋର ମନ।
ଇଆଡୁ ଡେଗେଇ ଦେବୁ, କିଛି ନି ହୁଏ।
ଚମକି ଯିବା।
ହେବା ନ, ତୁ ଚେଷ୍ଟା କର, ଏତ୍କି ଦୂର ପାଣି ଆନବ, ଏତ୍କି ଯା ଯା ଆଡ଼ୁ ଇଆଡୁ ଡେଗେଇ ଦେବୁ।
ନୋହିଲେ ବ୍ରାହ୍ମଣ ତନୁ ଧରି ଜନ୍ମ ହେବ। କଳି ଯୁଗେ କୁଟୁମ୍ବ କର ବହୁଥିବ। ବିମାନ ଘଟିବ ନିଶ୍ଚେ ଯେବେ ମାୟା ଥିବ। ସାକ୍ଷୀ ରହିଥାଅ ତୁମ୍ଭେ ଆହେ ଧର୍ମ ଦେବ।
ସମୁଦ୍ର ଭିତରେ ବିଧି କଣ ଯେ
କଳି ଯୁଗେ କୁଟୁମ୍ବ ମୋର ବହୁ ଦେବ, ଯେତେ ଶ୍ରୀରାମଙ୍କୁ ମୋର ମନେ ମାୟା ଥିବ। କେତେ କହି ନିୟମ ଯେ କଲା ବିଭୀଷଣ, ଏଥର ବିଚାର କର ଯାହା ତୁମ ମନ।
ଏହା ଶୁଣି ରାମ କରନ୍ତି ବଚନ, ଶୁଣ ଆହେ ବାଳୀ ଦ୍ୱାର ନିୟମ କଲା ବିଭୀଷଣ, କପଟ ନାହିଁ ଜ୍ଞାନ। କଳି ଯୁଗେ ଯେହୁ ହୋଇବ ରାଜନ, ଧର୍ମେ ନ ରହିବ ବ୍ରାହ୍ମଣ। ବ୍ରାହ୍ମଣେ ହରିବେ ତାଙ୍କରି ବିଚାର, ଶୁଣ ବହୁତ କୁଟୁମ୍ବ ହୋଇବେ ତାଙ୍କର, ଧର୍ମେ ନ ରହିବ କିମତି। ଅନୁକ୍ଷଣେ ସୀତା ଗଲେ ଭାସୁଥିବେ, ତୁମେ ବିଭକ୍ତି ମୋହର ପାଶକୁ ଆସ ଆସ ବିଭୀଷଣ, କହ ଲଙ୍କାରେ କି କରୁଅଛ କି ରାଗ। କେତେ ସୈନ୍ୟ ଅଛି ତାର କେ ନ ଲଭିତାର, ଆମ୍ଭ ସଙ୍ଗେ କିପରି ସେ କରିବ ସମର।
ଯାହା ପଚାରିଲ ଦେବ କହୁଛି ମୁଁ ଶୁଣ। ଗତି ନୃପ ଜୟୀ ସେହୁ ଦଶାନନ। ଭ୍ରାତା କୁମ୍ଭକର୍ଣ୍ଣ ତାର ସ୍ୱର୍ଗ ଜୟ କଲା, ରୋହିଣୀ ପୁତ୍ର ଇନ୍ଦ୍ରଜିତ ଲାଗିଲା। ପଥର ବନ୍ଦାକୁ ମୋର ତେର ସର୍ବ କଥା ଜାଣ। ଆଉ ବା ତୁମ୍ଭର ଆଗେ କି କହିବି ଶୁଣ।
ଆହେ ବିଭୀଷଣ ସ୍ୱର୍ଗ ପାତାଳେ ରୁଷିଲେ। ମାରିବି ରାବଣ ତୁମ୍ଭେ ସାହାଯ୍ୟ ହୋଇଲେ। ଆପଣେ ଦେବାଙ୍ଗ ପାଟ ଘେନି ରଘୁନାଥ। ବିଭୀଷଣ ମସ୍ତକରେ ବାନ୍ଧିଲେ କନେଇ। ଆଜ ତୁମ୍ଭେ ଲଙ୍କାପୁରେ ହୋଇଲ ରାଜା, ରାମ ନାମ ଥିବା ଯାଏ ନ ହୋଇବ ହାନ।
ରାବଣ
ତାହେଲେ ମୁଁ ଦେବି ମୋର ଅଯୋଧ୍ୟା ଭୁବନ, ଦୁଷ୍ଟ ରାଜା ମାରି ଆମ୍ଭେ ରାଜା ହେବୁ ପୁନ। ଏ ବଚନ ସତ୍ୟ ଆମ୍ଭ ନିଶ୍ଚୟ କରିବୁ। ବିଭୀଷଣ ସୁଲଙ୍କାରେ ରାଜା କରାଇବୁ। ସମୁଦ୍ରକୁ ଚାହିଁ କହନ୍ତି ରାମ, ପଥ ଛାଡ଼ ଯିବୁ ଲଙ୍କା ଭୁବନ। ତୁଳା ତୁମେ ଯେ ଧରା ଚଢ଼ି ଲକ୍ଷ୍ମଣ କରରୁ ଧନୁ ନେଇ ରଘୁରାମ। ଲକ୍ଷ୍ମଣ ହେ ଜଳ ସିନ୍ଧୁ ଯେତେ ଖାଦ ଦେଲେ, ଯେତେ ଖାଦ ଦେଲେ। କଲେ ସିଞ୍ଚନ କେବେ କଦଳୀ ଫଳେ, କଦଳୀ ଫଳେ। ସଖ ସଙ୍ଗେ ରଘୁ ଲୀଳା ସଙ୍ଗେ ପ୍ରୀତି ଗଭୀର କଲେ ପ୍ରାର୍ଥନା ନୀତି, ପ୍ରାର୍ଥନା ନୀତି। ଲକ୍ଷ୍ମଣ କରରୁ ଧନୁ ଦେଇ ରଘୁରାମ। ଦୂରେ ଜମିଲେ ଧନୁ ମଧ୍ୟେ ଅଗ୍ନିବାଣ। ଦେଖନ୍ତୁ ସମସ୍ତେ ପ୍ରତି ଆମ ଏହି ହେବ ସମୁଦୟ।
ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ। କ୍ଷମା କର ରଘୁବଂଶ କୁଳ ଶିରୋମଣି, ଶିଷ୍ଟାଚାର ହୀନ ମୁନି, ଶିଷ୍ଟାଚାର ହୀନ ମୁନି, ଜଡ଼ମତି ପୁଣି, ଜଡ଼ମତି ପୁଣି।
ମତେ ସେ ଲାଗେ ତୁମାର। ଡେଇଁବା ନୁହଇ ସମ୍ଭବ, ଅସଂଖ୍ୟ ବାନର
ହିରୋ।
ଲଙ୍କାରେ କରିବେ ସମର। ନିର୍ମମ କ୍ରିୟା।
ଏହା ଶୁଣି ଅବିଳମ୍ବେ ଚଳିଲେ ଶ୍ରୀ ରାମଚନ୍ଦ୍ର ଲଙ୍କା ଅଭିମୁଖେ। କମଲ ମୁଖ ଭାବେ କମ୍ପେ ବସୁମତୀ। କମଲ ମନ ସୀତାପତି। ପ୍ରବେଶିଲେ ସୁପଳୟା ପର୍ବତ ଶିଖର, ଦେଖିଲେ ସେ ସ୍ଥାନ ଗୋଟି ଅତି ମନୋହର। ଶ୍ରୀରାମ କହନ୍ତି ଶୁଣ ପବନ ନନ୍ଦନ, ଏଠାରେ ରହି କରିବା ଲଙ୍କା ଆକ୍ରମଣ। ଆହେ ସୁଗ୍ରୀବ ବିଭୀଷଣ, ଶୁଣ ମୋର ବାଣୀ। ନିରାପଦ ନୁହେଁ ଏହି ସ୍ଥାନ ଥାଅ ଜାଣି। ସତର୍କ ହୋଇଣ ସଦା କର କାର୍ଯ୍ୟମାନ। ଅଧିଷ୍ଠାନ ନୁହେଁ ଯେଣୁ ଶତ୍ରୁ ସନ୍ନିଧାନ। ଯେପରି କେବେ ଅର୍ଜୁନ ପାଇବ ରଖ।